ଆଉ ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ। ଆଜିର ସକାଳ ପାଇଁ ଆପଣମାନଙ୍କୁ ଗୁଡ୍ ବ୍ଲେସେସ୍। ତ ସାଙ୍ଗମାନେ, ମୁଁ ନା ଆଜି ଗୋଟେ ଜାଗା ବାହାରିଛି ପୁରା ଆମର ବୁଲାବୁଲି କରିବା ପାଇଁ ଆଉ ପୂଜା ମଧ୍ୟ କରିକି ଭଲରେ ସବୁ ପରିବାର ତାଙ୍କେ ତ ପଳେଇବେ। ମୋ ଶାଶୁ ଆଗେ ଆସିଥିଲେ ବ୍ରହ୍ମପୁର, ତ ସେଥିପାଇଁ ଆମେ ବାହାରିଛୁ ଆଜି ଗୋଟେ ଶକ୍ତିପୀଠ ମା ମନସା ଦେବୀ କହିକି ଆଉ ଯୋଧପୁର କହିକି ଗୋଟେ ଗାଁଟି ଅଛି, ଛୋଟ ଗାଁଟା, ଆଉ ଆମ ୱେଷ୍ଟ ବେଙ୍ଗଲ ଦେଇକି ଆଗା ଯାଉଛି ସେଇଟା ମଧ୍ୟ। ତ ସେଇଠିକି ଆଜି ଆମେ ବାହାରିଛୁ। ମାନେ ଆମ ଘର ପାଖରୁ ହବ ଗୋଟେ 3-4 କିଲୋମିଟର, ବେଶୀ ଦୂର ନାହିଁ। ତ ଆଜି ଆମେ ନା ସାଙ୍ଗମାନେ ଲୋକାଲ ଧରିକି ଯିବୁ ଆଉ ସେଇଠି କ'ଣ କ'ଣ ମଜା ହବ, କ'ଣ କ'ଣ ନାହିଁ। ଆଉ ଆମର ପୁରା ନାୟକ ଫ୍ୟାମିଲି ଯେଉଁ ଅଛି, ମାନେ ଯାହାକି ଆମ ଶାଶୁ ଶ୍ୱଶୁର ଆଉ ମୋର ଯେତିକି ଇନଲସ୍, ସମସ୍ତେ ଆମେ ବାହାରିଛୁ ଯିବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ନା ବହୁତ ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚୟ ଦେଖି ହେଲେ ନା। ତ ହବି ଦେଖନ୍ତୁ ବଢ଼ିଆ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ନିଦର ପୁରା ଯୋଉ ଭାଙ୍ଗିକି ଚାଲ ଜଲ୍ଦି, ମାନେ ସେ ମାଙ୍କର ମନ୍ଦିରକୁ ନିଜେ ସକାଳୁ ଉଠିକି ଗଲେ ଭଲ। ଆଉ ଏଠୁ ଆମର ଖଡ଼ଗପୁର ଷ୍ଟେସନରୁ ଲୋକାଲ ଧରିଲେ ହବ, ବଟ୍ ଆମ ଘର ପାଖରୁ ତ ଗିରି ମଇଦାନ ଷ୍ଟେସନ ପାଖ ଅଛି ନା।
ଅଛି, ହଁ।
ତ ଆପଣମାନଙ୍କୁ ପୁରା ଜର୍ଣ୍ଣିଟା ଦେଖେଇବି, ଏଠୁ କେତେ ଡେରି ଲାଗୁଛି, କଣ ଲାଗୁଛି ଆମର ଲୋକେସନରୁ ଆଉ ଆମର ଗିରି ମଇଦାନ ଷ୍ଟେସନରୁ। ଗିରି ମଇଦାନ ଷ୍ଟେସନରୁ ନାଇଁ ସାଙ୍ଗମାନେ, ଆମର ଖଡ଼ଗପୁର ଷ୍ଟେସନ ଦେଇଯିବ। ବଟ୍ ଆମର ଖଡ଼ଗପୁର ଷ୍ଟେସନ ନା ଏଠୁ ଟିକେ ଦୂର ଅଛି, ତ ଆମେ ଧରିବୁନୁ। ସେଥିପାଇଁ ଖଡ଼ଗପୁରରେ ଯିଏ ଯିଏ ରହୁଛନ୍ତି ଜାଣି ଦେଇଥିବେ।
ତ ସାଙ୍ଗମାନେ, ଏବେ ହେଲା ଟାଇମ୍ 5ଟା ହେଲା।
5ଟା ହେଲା।
ଆମେ ସମସ୍ତେ ରେଡି ହେଇଗଲୁଣି ହେଲା।
6ଟା ସବୁ ଲୋକାଲ ଅଛି।
ସକାଳୁ ସକାଳୁ ବାହାରି ଯିବା ପାଇଁ ପ୍ରୋଗ୍ରାମ, ମାନେ ଫାଷ୍ଟ ଦର୍ଶନଟା କରିବୁ ଆଉ ସେଇଠିର ମନ୍ଦିରଟା କେମିତି ରହିଛି କେମିତି ନାହିଁ, ଆପଣମାନଙ୍କୁ ଆମର ୱେଷ୍ଟ ବେଙ୍ଗଲର କିଛି ଡିଫରେଣ୍ଟ ମନ୍ଦିର ଦେଖେଇବି ଆଉ ସେ ମାଆଙ୍କର କିଛିଟା ଷ୍ଟୋରି ମଧ୍ୟ ମୁଁ ଜଣେଇବି ସେଇଠିକି ଯାଇକି। ତ ଆଜିର ବ୍ଲଗ୍ଟା ଏମିତି ହିଁ କଣ୍ଟିନ୍ୟୁ ଦେଖନ୍ତୁ ହେଲା।
ଏମିତି ବନେଇ ରୁହନ୍ତୁ ସାଙ୍ଗମାନେ ହେଲା। ଆଜିର ବ୍ଲଗଟାରେ ବହୁତ ମଜା ଲାଗିବ। କାହିଁ ମଜା ଲାଗିବ କହିଲେ, ଆମର ଫ୍ୟାମିଲିଟା ଟିକେ ବାହାରକୁ ଯାଉଛୁ ଏତେ ଦିନ ପରେ। ଆଉ
ଫାଷ୍ଟ ଟ୍ରାଭେଲଟା ଆମର ଆଉ ପୁରା ପରିବାର ସହିତ ଆଉ।
ଆଉ ବାଟ ସାରା ବି ଆପଣମାନଙ୍କୁ ଲୋକେସନ ସବୁ ଦେଖଉଛି, ଟ୍ରେନରେ କେମିତି ଯାଉଛୁ, କଣ ମଜା ନଉଛୁ, ସେ ମାଙ୍କର ସ୍ଥାନକୁ ଗଲେ କେମିତି ମଜା ଲାଗୁଛି, ସେଠାର ପ୍ଲେସ୍ କେମିତି, ଦେଖିବା ପାଇଁ କେମିତି, ସେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଏମିତି ଭିଡ଼ିଓଟିରେ ବନେଇ ରୁହନ୍ତୁ। ଲେଟ୍ ହେଲାଣି, ଜଲ୍ଦି ବାହାର କରି ଆମ ବାବା ମମି ଯୋଉ ଚନ୍ଦ୍ରା କରୁଛନ୍ତି ସାଙ୍ଗମାନେ, ଆଉ କଣ କହିବି। ସେଥିପାଇଁ କହି ପୁରା ଧଡ଼ ପଡ଼ ରେଡି ହଉଛି, ଉପରେ ଚଢି ଫୁଲ ଫୁଲ କାଢି ପୁରା ଝାଳ ଝାଳ ଦେଖିଲ।
ପୂଜା ବି ହେଇଗଲାଣି।
ପୂଜା ବି ଘର କରିଦେଲୁ।
ସବୁ ହେଲା। ଖାଲି ଡ୍ରେସ୍ ପିନ୍ଧି ପିଲା ଯାଉ ରେଡି କରି ବାହାରିବାର ଅଛି।
ଏବେ ଟିକେ ଆଙ୍କର ପଟୁଆର ଚାଲି, ଆମର କଣ ଖାଲି ସାର୍ଟଟା ବି ଗଳେଇ ଦେଲି, ପ୍ୟାଣ୍ଟଟା ଗଳେଇ ଦେଲି, ଆଉ କିଛି ନାହିଁ। ଆଙ୍କର ଚାଲୁ ଆଉ।
ନାଇଁ, ମୋର ହେଇଯାଇଛି, ହେଇଯାଇଛି।
ତ ସାଙ୍ଗମାନେ, ଏମିତି ବ୍ଲଗରେ ବନେଇ ରୁହନ୍ତୁ ହେଲା। ଚାଲ।
ସାଙ୍ଗମାନେ, ଫୁଲ୍ ରେଡି ହେଇକି ପଳେଇ ଆସିଲୁ। ଗିରି ମଇଦାନ ଷ୍ଟେସନ ବାହାରେ ଛିଡ଼ା ହେଇଛି ଆଉ ପିଲାମାନେ ଆଉ ମୋ ଫ୍ୟାମିଲି ଟିକେ ବ୍ରେକଫାଷ୍ଟ କରିବେ ସକାଳୁ ସକାଳୁର। ତ ଦେଖନ୍ତୁ ଏଇଠିର ନଜାରାଟା କେମିତି ଆଉ ଷ୍ଟେସନଟା ଦେଖେଇ ଦେଉଛି। ଛୋଟ ଷ୍ଟେସନଟା, ବଟ୍ ଦେଖି ନିଅନ୍ତୁ ଆପଣମାନେ। କ୍ଲାଇମେଟଟା ନା ଏତେ ବଢ଼ିଆ ଅଛି। ସମସ୍ତର ତ ଚାଲିଛି ଜଳଖିଆ ଖାଇବାର, ଆଉ ମୁଁ ତ ଖାଇବିନି ପୂଜା ନହେଲା ଯାଇ। ଆଉ ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଲାଣି ଆଉ ଟ୍ରେନ୍ ପାଇଁ ଜଗିଛୁ ସାଙ୍ଗମାନେ, 7:30 ଆଉ ଆସିବ। ତ ପିଲାମାନର ଖାଇବାର ହେଇଲେ ଆମେ ଯାଇ ଷ୍ଟେସନରେ ଜଗିବୁ। ଆଉ ଦେଖନ୍ତୁ, ବର୍ଷା ବି ଷ୍ଟାର୍ଟ ହେଲା, ଦୁଶୁଛି ନା ନାଇଁ ଆପଣମାନେ? ଝିପିରି ଝିପିରି ପଡ଼ୁଛି, ଏତେ ଜୋରରେ ବି ପଡ଼ୁନି, ବଟ୍ ବଢ଼ିଆ ଲାଗୁଛି। ଆଜିର କ୍ଲାଉଡ୍ ବହୁତ ବଢ଼ିଆ ଅଛି ଯେ ଜୋରରେ ଟିକେ ବର୍ଷା ନ ପଡ଼ିଲେ ଭଲ ଲାଗିବ ଆଉ ବୁଲିବାକୁ ଆଉ।
ତ ସାଙ୍ଗମାନେ, ଆମର ପୁରା ପରିବାର ପୁରା ଧଡ଼ପଡ଼ ହେଇକି ଚଢ଼ିଗଲା। ମୌସୁମୀ କପଡ଼ରୁ ଚଢ଼ିଗଲା, ମୁଁ ମଧ୍ୟ ଦେଖିନି, କ୍ୟାମେରାରେ ହେଲେ ରେକର୍ଡ଼ ହେଇନି। ସେ ଆଗରୁ ଚଢ଼ି ବସି ପଡ଼ୁଛି, ମୁଁ ମଧ୍ୟ ଛାନିଆ ହେଇଗଲି। ଏବେ ଗିରି ମଇଦାନ ଷ୍ଟେସନରୁ ଛାଡ଼ିଦେଲା ସାଙ୍ଗମାନେ। ଆମର ପଟରଖୋଲି ସେ ପାଖରେ ଏରିଆଟା ଦେଇକି ଏବେ ଯାଉଛି, ମାନେ ସେଇଟା ଦେଇକି ଗଲେ ଖଡ଼ଗପୁର ଷ୍ଟେସନ ଆସିବ। ଆଉ ଏ ମନ୍ଦିରଟା ଦେଖୁଛନ୍ତି ନା ସାଙ୍ଗମାନେ, ଏଇଟା ହେଉଛି ପାତାଳ କାଳୀ ମନ୍ଦିର। ଆଉ ଏଇଟା ବି ମା କାଳୀ ବସିଛନ୍ତି ଏଇଠି, ସେ ତଳକୁ ଯିବାକୁ ପଡ଼ୁଛି। ଏଇଟା ବି ମୁଁ ଆପଣମାନଙ୍କୁ କେବେ ଗଲେ ସୁଟ୍ କରି ଦେଖେଇବି। ଆମର ସାହି ପାଖର ଆଗା ନା ମାଆଙ୍କର ମନ୍ଦିରଟା, ତ ମୁଁ କେତେବେଳେ ଯାଇକି ସୁଟ୍ କରି ଦେଖେଇଦେବି ହେଲା। ଆଉ ସାଙ୍ଗମାନେ, ବ୍ରିଜଟା ଦେଖନ୍ତୁ, ଏଇଟା ହେଉଛି ଗୋଲ ବଜାର ଯିବା ବ୍ରିଜଟା। ତ ପଳେଇ ଆସିଲା ଏବେ ଖଡ଼ଗପୁର ଷ୍ଟେସନ। ଆଉ ଯୋଧପୁର ନା ମନସା ମାଙ୍କର ମନ୍ଦିର ପୁରା ପାଖଟା ଏକା। ମାନେ ଲୋକାଲ ଧରିଲେ ମୋତେ ଯାହା ଲାଗୁଛି 15-20 ମିନିଟ୍ ଭିତରେ ସେ ଷ୍ଟେସନରେ, ଯୋଧପୁର ଷ୍ଟେସନରେ ପହଞ୍ଚିଯିବ। ତ ଖଡ଼ଗପୁର ଷ୍ଟେସନ ମଧ୍ୟ ପଳେଇଲା ସାଙ୍ଗମାନେ, ଆମେ କ୍ରସ୍ କରିଦେଲୁ ଖଡ଼ଗପୁର ଷ୍ଟେସନ ନା। କ୍ରସ୍ କଲା ପରେ ନା ଏତେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ଯୋଉ ଦେଖୁଛନ୍ତି ନା, ବଡ଼ ଘର ଭଳିଆ ଦେଖାଯାଉଛି, ଏଇଟା ଭିତରେ ନା ଟ୍ରେନର ସବୁ ରିପେୟାର କାମ ହେଉଛି। ଆଉ ଖଡ଼ଗପୁର ନା ରେଲବାଇ ଏରିଆ ନା, ତ ୱାର୍କ ସପ୍ ସବୁ ନା ଏଇଠି ବହୁତ ବଡ଼ ବଡ଼ ଅଛି। ଆଉ ଏମିତି ମଝି ମଝିରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଟ୍ରେନର ସବୁ ରିପେୟାରିଂ କାମ ସବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ମୋତେ ଲାଗିଲା, ସେଥିପାଇଁ କହି ଏଇଠି ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖିଲି। ଏଇଟା ଖଡ଼ଗପୁର ଷ୍ଟେସନ କ୍ରସ୍ କଲା ଏକା ଦେଖାଯିବ ଆପଣମାନଙ୍କୁ। ଆଉ ପଦାରେ ଏତେ ବଢ଼ିଆ ମେଘ ହେଇକି କ୍ଲାଇମେଟ୍ ହେଇଥିଲା ନା, ମୁଁ ସେଇଠି ଛିଡ଼ା ହେଇକି ପୁରା ମଜା ନେଉଥିଲି। ଝିପିରି ଝିପିରି ବର୍ଷା ହେଉଥିଲା। ତାପରେ ମୌସୁମୀ ମୋତେ ପାଟି କରିକି କହୁଛି, ଆସେ ଏପଟେ, ପଡ଼ିଯିବ। କହିଲେ ମୁଁ କ'ଣ ପିଲାଟା ନା କ'ଣ ପଡ଼ିଯିବି, ତାକୁ କିଏ ବୁଝେଇବ? ଏତିକି କହୁ କହୁ ଜଗପୁର ଷ୍ଟେସନ ପଳେଇ ଆସିଲା ସାଙ୍ଗମାନେ। ଆପଣମାନେ ଆଗକୁ ଦେଖନ୍ତୁ।
ସାଙ୍ଗମାନେ, ଆମେ ପଳେଇ ଆସିଲୁ ଡେଷ୍ଟିନେସନକୁ, ଜଗପୁର। ଆଉ ଷ୍ଟେସନରେ ବି ହୁଲୁ, ବର୍ଷା ତ ଝିପିରି ଝିପିରି ପଡୁଛି। ଏ ବାହାରୁଛୁ ଏଇଠି ନା, ମାନେ ଛୋଟ ଗାଡ଼ି ଧରିକି ବାହାରିବାକୁ ପଡ଼ିବ ମନ୍ଦିର ପାଖକୁ। 1-2 କିଲୋମିଟର ଭଳିଆ ହବ ରାସ୍ତା ମାଙ୍କର ମନ୍ଦିର, ମନସା ମାଙ୍କର। ତ ବାହାରୁଛୁ, ଆଗକୁ ଆଗକୁ ଦେଖନ୍ତୁ। ଏମିତିଆ ଭିଡ଼ିଓଟିରେ ବନେଇ ରୁହନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ହେଲା, ଲାଇକ୍ କରିବେ ସାଙ୍ଗମାନେ। ଏବେ ଯାଇ ଗୋଟେ ଲାଇକ୍ କରୁନାହାନ୍ତି ଆପଣମାନେ, ତ ଲାଇକ୍ କରନ୍ତୁ ସାଙ୍ଗମାନେ। କେତେ ଦିନ ପରେ ଏମିତି ଗାଁ ପାଖ ପାଖରେ ଯିବାକୁ କିନ୍ତୁ ମଜା ଲାଗୁଛି। ଆଉ ମାଙ୍କର ମନ୍ଦିରଟା ଟିକେ ଜଙ୍ଗଲ ଭିତରେ ଏମିତି ଦେଇ ଯିବାକୁ ପଡୁଛି। ଚାଲିଛି ଆଉ ମୌସୁମୀର ମୋର ଚାଲିଛୁ। ଭଲ ହେଇଛି, ବର୍ଷାଟା ଟିକେ ସ୍ଲୋ ହେଇଛି। ଆଉ ଚାଲିବାକୁ କହିଲି ତ ମୌସୁମୀର ଗୋଡ଼ ହାତ ବତେଇ ଯାଉଛି, ମତେ ତ ମଜା ଲାଗୁଛି।
କ୍ଲାଇମେଟ୍ ନା ସାଙ୍ଗମାନେ ବହୁତ ଭଲ ଅଛି। ଆଉ ଏଇଠୁ ଯୋଉ ମାନେ ଏମିତି ଯୋଉ ଘାସ ପତ୍ର ଯୋଉ ଅଛି ନା, ସେଇଟାର ସ୍ମେଲ୍ ବହୁତ ବଢିଆ ଆସୁଛି। ଆଉ ବର୍ଷା ପଡ଼ିବାକୁ ଆହୁରି ବହୁତ ବଢିଆ ଲାଗୁଛି। ମସ୍ତ ଲାଗୁଛି। ଲେକିନ୍ ଆଜିର ଡେଷ୍ଟିନେସନଟା ବୁଲିବାକୁ ବହୁତ ମଜା ଲାଗିବ ସତରେ।
ଆପଣମାନେ ଏମିତି ବନେଇ ରୁହନ୍ତୁ, ବହୁତ ମଜା ଲାଗିବ।
ଫୁଲ୍ ୱାଚିଂ କରନ୍ତୁ ଲାଷ୍ଟ ଯାଇ, ବହୁତ ଟୁଇଷ୍ଟ ଅଛି। ହେଲା କଣ?
ଆଉ ଷ୍ଟେସନରୁ ବାହାରକୁ ବାହାରିକି ଟିକେ ଚାଲିକି ଗଲା ପରେ ନା ଟୋଟୋ ଷ୍ଟାଣ୍ଡ ଆପଣମାନଙ୍କୁ ମିଳିଯିବ। ଆଉ ସେଇଠିଆ ସମସ୍ତେ ଥାଉଛନ୍ତି। ଆଉ ଆମ ବାବା ଗଲେ, କଥା ହେଲେ, କେତେ ଟଙ୍କା ହେଲା ନବ ମନ୍ଦିରକୁ ଯିବା ପାଇଁ କହିବା ଯୋଗୁରେ ଜଣ ପିଛା 20 ଟଙ୍କା ହେଲା କହିଲେ ସାଙ୍ଗମାନେ। ତ ଆମର ପୁରା ଫ୍ୟାମିଲିଟା ବସିଲୁ, ଆଡ଼ଜଷ୍ଟମେଣ୍ଟ ଯେଉଁ କହୁନାହାନ୍ତି, ସେମିତି ଗେଞ୍ଜା ପିଲାରେ ଆମ ବାବା ପସେଇ ଦେଲେ। ଆଉ କ'ଣ କହିବି? ବଟ୍ ବାଟରେ ନା ଗଲାବେଳୁ ସାଙ୍ଗମାନେ ପୁରା ଗାଁର ନାଜାରା, ଆହୁରି ସେଦିନ ସ୍ଲୋ ସ୍ଲୋ ବର୍ଷା ହେଉଥିଲା, ସେ ପବନ, ବର୍ଷା ଆଉ ଯେଉଁ ଗାଁର ଯେଉଁ ସ୍ମେଲଟା ନା ବହୁତ ବଢ଼ିଆ ଆସିଥିଲା। ମୋତେ ଯେଉଁ ଦେଖିକି ଏତେ ଖୁସି ହେଉଥିଲା ଯେ ଆଉ କ'ଣ କହିବି। ପୁରା ନାଜାରା ଜାଗା ଦେଖିକି ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ ସାଙ୍ଗମାନେ। ଆଉ ମନ୍ଦିର ନା ବହୁତ କିଛି ଡେଭଲପ୍ ହେଇଯାଇଛି, ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ।
ସାଙ୍ଗମାନେ, ଆମେ ପଳେଇ ଆସିଲୁ ମାଆଙ୍କର ମନ୍ଦିର, ମନସା ମାଆଙ୍କର ମନ୍ଦିର। ଆଉ ବହୁତ ବଢ଼ିଆ ବନା ହେଇଯାଇଛି। ମୁଁ ଆସିଥିଲି ହେଇଯିବ 10 ବର୍ଷ ଖଣ୍ଡେ, ସେତେବେଳୁ ମୁଁ ଆସିଥିଲି ଯେ ସବୁ କିଛି ହେଲେ ବନା ହେଇନଥିଲା ସାଙ୍ଗମାନେ। ଏବେ ବହୁତ ବଢ଼ିଆ ବନା ହେଇଛି ଯେ ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା, ମୁଁ ଟୋଟୋବାଲାକୁ ପଚାରିକି, ମାନେ କ'ଣ ଷ୍ଟେସନଟା, ଜଗପୁର ନା? ଜଗପୁର ଷ୍ଟେସନରୁ ମନ୍ଦିର, ମାଆଙ୍କର ମନ୍ଦିର କେତେ କିଲୋମିଟର ହେବ? 4 କିଲୋମିଟର ହେବ ସାଙ୍ଗମାନେ। ଆଉ ଆପଣମାନଙ୍କୁ ଏବେ ଦେଖାଉଛି ଭିତରକୁ ଯାଇ କେମିତି ବନା ହେଇଛି, କେଉଁ ପ୍ରକାରର ବନା ହେଇଛି ମାଆଙ୍କର ମନ୍ଦିର, ମନସା ମାଆଙ୍କ ମନ୍ଦିର। ଆଉ ମୁଁ ହେଲେ ଏତେ ଦିନ ପରେ ଆସି ମୋତେ ଏଠି ନୂଆ ନୂଆ ଲାଗୁଛି। ଆଉ ଯେତିକି ଜିନିଷ ଭଲ ଭଲ ବନାଇଛି, ଭଲ ଭଲ ପ୍ଲେସ୍, ମୁଁ ଆପଣମାନଙ୍କୁ ସବୁ ମୁଁ ସୁଟ୍ କରି ଦେଖେଇବି। ଆପଣମାନେ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ତାହେଲେ ମୌସୁମୀ।
ଆଉ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରଟା ଫ୍ରଣ୍ଟଟା ଏତେ ଭଲ ପେଣ୍ଟ ହେଇକି ବହୁତ ବଢ଼ିଆ ସଜା ହେଇଛି। ଆଉ ସାଙ୍ଗମାନେ, ପଦାରୁ ଦେଖିବାକୁ ଏମିତି ଲାଗୁଥିବ, ଭିତରେ ପ୍ଲେସଟା ନା ବହୁତ ବଡ଼ ଅଛି। ଆଉ ଭିତରେ ଆଗା ମା ମାନେ ଏମିତି ଖୋଲାରେ ଆଗା ଅଛନ୍ତି, ଯିଏ ହେଲେ ଯାଇକି ଏମିତି ପୂଜା କରିପାରିବେ। ତ ଆମେ ବି ପହଞ୍ଚିଗଲୁ ପ୍ରସାଦ ନେବା ପାଇଁ। ଆମର ପୁରା ଗ୍ୟାଙ୍ଗଟା ପଳେଇଥିଲେ ପ୍ରସାଦ କିଣିବାକୁ, ମୁଁ ଆଉ ଥରେ ଧାଇଁ ଗଲି ସେପଟେ ସୁଟ୍ କରିବାକୁ। ତ ସାଙ୍ଗମାନେ, ଆଉ ମାଆଙ୍କର ଯୋଉଟା ପସନ୍ଦ ସେ ସବୁ ପ୍ରସାଦ ସେଇଠି ମିଳିଯାଉଛି। ଆଉ ଦେଖନ୍ତୁ ଆପଣମାନେ ସବୁ ପ୍ରସାଦ ଗୁଡ଼ିକ, ଆମକୁ ତ ସବୁ ଦେଲା, ଆମ ମମି ମଧ୍ୟ କିଣିଲେ, ମୁଁ ମଧ୍ୟ କିଣିଲି। କାହିଁକି କହିଲେ ଆମକୁ ମଧ୍ୟ ଯାଇକି ମାନସିକ ଟିକେ କରିବାର ଥିଲା। କାହିଁକି କହିଲେ ସେଇଠିର ମା ବହୁତ ସତ ଅଛି ସାଙ୍ଗମାନେ। 10 ବର୍ଷ ତଳେ ଆମେ ଗୋଟେ ମାନସିକ କରୁଥିଲୁ ଯେ ଆମର ସେଇଟା ବି ମଧ୍ୟ ପୂରଣ ହେଇଥିଲା। ତ ମାଆଙ୍କର ଆଉ ଥରେ ଡାକରା ଆସିଲା, ସେଥିପାଇଁ କହି ଆମେ ଗଲୁ ଆଉ ଗୋଟେ ମାନସିକ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଘୋଡ଼ା ଧରିଦେଲା ମୌସୁମୀ, ସେଇଟା ଏକା ବାନ୍ଧିକି ମାନସିକ କରାହଉଛି। ଆଉ ମନସା ମାଆଙ୍କୁ କ୍ଷୀର ଚଢୁଛି ସାଙ୍ଗମାନେ, ଜାଣିଛ ନା? କାହିଁକି କହିଲେ ତାଙ୍କେ ମହାଦେବଙ୍କ ଝିଅ ନା, ସେଥିପାଇଁ କହିକି। ଆଉ ଆମେ ଭିତରକୁ ଗଲୁ ପୂଜା କରିବା ପାଇଁ ସାଙ୍ଗମାନେ। ଆଉ ମୌସୁମୀ ଆଗେ ସବୁ ପୂଜା କରିବେ, ମୁଁ ଆପଣମାନଙ୍କୁ ମାତ୍ର ସୁଟ୍ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ ଭିତରର ବି ପ୍ଲେସଟା କେତେ ବଢ଼ିଆ ଅଛି, ଆଉ ପାଖରୁ କେମିତି ପୂଜା କରିବାକୁ ଦଉଛି, ଆଉ ମାଆଙ୍କର କେମିତି ପୂଜା ହଉଛି ମୌସୁମୀ ଆପଣମାନଙ୍କୁ କହିବ।
ସାଙ୍ଗମାନେ, ତ ଫାଇନାଲି ମନ୍ଦିର ଭିତରକୁ ପହଞ୍ଚିଲି। ଦେଖନ୍ତୁ, ଆଉ ମାଆଙ୍କର ଏମିତି ଗୋଟେ ଚଉତରା ଟାଇପ୍ର ଅଛି। ଆଉ ସେଇଠି ନା ସାଙ୍ଗମାନେ, ମାଆଙ୍କର ମୂର୍ତ୍ତି ନାହିଁ ହେଲା। ଆଉ ସେଇଟା ଗୋଟେ ବିଡ଼ାଟା ହେଲା ନା, ସେ ବିଡ଼ାରେ ସମସ୍ତେ ପୂଜା କରୁଛନ୍ତି। ସେଇଟାର ଗୋଟେ କ'ଣ ରହସ୍ୟମୟ ଅଛି, ମୁଁ ତ ସେଇଟା ଜାଣିନି ସାଙ୍ଗମାନେ। ବଟ୍ ଏଇଠି ଯେଉଁଟା ବି ମାନେ ମାନସିକ ଆମେ କରୁଛୁ ନା, ସବୁ ଆମକୁ ପ୍ରାପ୍ତ ହେଇଛି। ତ ସେଥିପାଇଁ ବହୁତ ବିଶ୍ୱାସ ସହିତ ମୁଁ ସେଇଠି ଯାଇଥିଲି ପୂଜା କରିବା ପାଇଁ। ତ ସାଙ୍ଗମାନେ, ଆଗରୁ ନା ଏବେ ବହୁତ କିଛି ଡେଭଲପ୍ ହେଇଯାଇଛି। ଆଗରେ ତ ବହୁତ କିଛି ମାନେ ମିଛାଟିଆ ଟାଇପ୍ର ଲାଗିବାର, ଏବେ ପୁରା ମନ୍ଦିର ହେଇକି ପୁରା ଗହଳ ଚହଳ। ଆଉ ଆପଣମାନେ ଭାବୁଥିବେ ଯେ ମନ୍ଦିର ଚାରି ରାଉଣ୍ଡ ମାନେ ଏମିତି ବାଉଣ୍ଡ୍ରି ଅଛି, ଉପରଟା ଖୋଲା ଅଛି। ତ ଉପରଟା କାହିଁ ଖୋଲା ଅଛି, ସେଇଟା ବି ଗୋଟେ ରହସ୍ୟ ଅଛି ହେଲା ନା। ରହସ୍ୟ କ'ଣ ମୁଁ ସେଇଟା ତ ଭଲ ଭାବରେ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ପୁଣି ଥରେ କେବେ ଟ୍ରାଏ କରିବି ଏଇଟା ଜଣାଇବା ପାଇଁ। ଆଉ ଏଇଟାକୁ ନା କ୍ଷୀରରେ ପୂଜା ହେଉଛି। ତ ମା ନା ଗୋଟେ ସେଇଟା ଗୋଟେ ମାନେ ନାଗ ଦେବୀ ଯେଉଁ କହୁଛନ୍ତି ନା, ସେମିତି ହେଲା। ଆଉ ତାଙ୍କର ମୂର୍ତ୍ତି ନାହିଁ। ଅନ୍ୟ ଜାଗାରେ ଏମିତି ମୂର୍ତ୍ତି ବସିକି ପୂଜା ହେଉଛି, ବଟ୍ ତାଙ୍କର ମନ୍ଦିର ମେନ୍ ମନ୍ଦିର ଏଇଟା ହେଲା। ସେ ମା କେମିତି ଉଭା ହେଇଥିଲେ, କାହାକୁ ସ୍ୱପ୍ନ ହେଇକି ଏମିତି ଗୋଟେ ମନ୍ଦିର ବନା ହେଇଥିଲା ଜଗପୁରରେ ହେଲା ନା। ଏଇଟା ଆମ ୱେଷ୍ଟ ବେଙ୍ଗଲରେ ଅଛି। ତ ଏ ମାଆକୁ ଯେମିତି ଠାକୁରାଣୀ ଯେମିତି ପୂଜା ହେଉଛି, ସେମିତି ଆଗା ହବ, ବଟ୍ ଆକୁ କ୍ଷୀର ଚଢ଼ା ହେଉଛି ହେଲା ନା। ନାଗଦେବୀ ତ ତାଙ୍କୁ ତ କ୍ଷୀର ଚଢ଼ା ହବ। ତ ଆମେ ସମସ୍ତେ ଦେଖନ୍ତୁ, ମୋ ନଣନ୍ଦ, ମୁଁ, ମୋ ଶାଶୁ, ମୋ ପିଲାମାନେ, ଆମେ ସମସ୍ତେ ମିଳିମିଶିକି କେତେ ଭଲ ଭାବରେ ପୂଜା କଲୁ। ଆଉ ସାଙ୍ଗମାନେ, ମୁଁ ନା ଯେତେ ଥର ବି ଯାଇଛି, ମୋ ମନକୁ ମୋ ଆତ୍ମାକୁ ଏତେ ଶାନ୍ତି ଲାଗିଛି ଯେ ସେ ମାଆର ଦୟାରେ ମୁଁ ଆଜି ପର୍ଯ୍ୟନ୍ତ ମାନେ ଯେଉଁଟା ମୁଁ ସକ୍ସେସ୍ ମୋର ହେଇଛି, ସବୁ ତାଙ୍କ କୃପାରେ। ସତରେ ସାଙ୍ଗମାନେ, ମୁଁ ବହୁତ ବିଲିଭ୍ କରେ ମନସା ମାଆକୁ। ଆଉ ଏସବୁ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନା, ଏସବୁ ମାଆଙ୍କର ଗୋଟେ ଗୋଟେ ସବୁ ରୂପ ସବୁ ହେଲା। ଏ ତିନିଟା ଯାକ ଯେଉଁ ଅଛି, ସବୁ ମାଆଙ୍କର ରୂପ। ଆଉ ଏଇଟା ଦେଖନ୍ତୁ ମୂର୍ତ୍ତିଟା ହେଲା। ଏଇଟା ଗୋଟେ କିଏ ଏମିତି ମାନସିକ କରିଥିଲେ ମାଆଙ୍କ ମନ୍ଦିରରେ ମୂର୍ତ୍ତି ଦେବି କହି, ସେମାନେ ଏମିତି ଦେଲେ, ମାଆଙ୍କୁ ସାଇଡ଼ରେ ରଖିକି ଏଇଟାକୁ ପୂଜା କରୁଛନ୍ତି। ଏଇଟାକୁ ମଧ୍ୟ ଯେତିକି ଶ୍ରଦ୍ଧାଳୁ ଆସୁଛି, ଏଇଟାକୁ ମଧ୍ୟ ବହୁତ ଭଲ ଭାବରେ ପୂଜା ହେଉଛି। ଆଉ ବର୍ଷା ପଡ଼ୁଥିଲା କହିକି ମା ଟିକେ ଉଦା ହେଇଯାଇଛନ୍ତି, ନହେଲେ ବହୁତ ସୁନ୍ଦର ମୂର୍ତ୍ତି ସାଙ୍ଗମାନେ। ଆଉ ରିଏଲି ଦେଖନ୍ତୁ, ମାଆଙ୍କ ରୂପଟା କିଛି ଏମିତି ହେଲା। ମାତ୍ର ତାକୁ ପୂଜା ହେଉଛି ମେନ୍ ବିଡ଼ାରେ ଆଗା ହେଲା ନା। ଆହୁରି ମଧ୍ୟ ଆପଣମାନଙ୍କୁ କିଛିଟା ନୂଆ ନୂଆ ଦେଖିବାକୁ ପାଇପାରିବେ ଆପଣମାନେ। ଏମିତି ହିଁ ଆଗକୁ ଆଗକୁ ଦେଖନ୍ତୁ ହେଲା। ମାଆଙ୍କର ଆହୁରି କେତେ ଗୁଡ଼ିକ ରୂପ ଅଛି। ମାନେ ସର୍ପ ଯେଉଁ କହୁଛନ୍ତି ନା, ସେମିତି ଟାଇପ୍ର ବି କେତେ ରୂପ ଅଛି। ଦେଖନ୍ତୁ, ଦେଖିଲେ ହିଁ ଜାଣିବେ। ମୁଁ ଏତେ ବିଜି ବିଜି ହେଇ କହିଲେ ଆପଣଙ୍କୁ ମଧ୍ୟ ଟିକେ ଭଲ ଲାଗୁନଥିବ ନା ଶୁଣିବା ପାଇଁ। ତ ସେଥିପାଇଁ ଏମିତି ହିଁ ଦେଖି ଦେଖି ଯାଆନ୍ତୁ। ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ବଢ଼ିଆ ପ୍ଲେସ୍ ହେଲା।
ସବୁ ଯାହା ଷ୍ଟାଚୁ ଅଛି ମାଆଙ୍କର ମନ୍ଦିର ପାଖରେ। ଦେଖନ୍ତୁ ସାଙ୍ଗମାନେ, ମାନେ ଯେତିକି ମୂର୍ତ୍ତି ବିସର୍ଜନ ହେଉଛି ମନ୍ଦିର ଆସିକି, ତ ସେ ସବୁ ଏଇଠି ଅଛି। ତ ସେମାନଙ୍କୁ ମଧ୍ୟ ଫୁଲ ଟିକେ ସିନ୍ଦୁର ଟିକେ ଚଢ଼େଇ ଦେଉଛି। ଆଉ ଅଗରବତୀ ମଧ୍ୟ ଅଛି, ଟିକେ ଟିକେ ଚଢ଼େଇ ଗୋଟେ ଗୋଟେ ଭୋଗ ଚଢ଼େଇ ଦେବି ଆଉ ଭଲ ଲାଗିବ ସବୁ ଯାହା ମହାପ୍ରଭୁ ପୂଜା କଲେ ନା।
कोई
ପୂଜା ସବୁ କମ୍ପ୍ଲିଟ୍ ହେଲା ଆଉ ଭଲ ଭାବରେ ପୂଜା କରିଦେଲି। ଆଉ ଏବେ ଯିବି ଘୋଡ଼ା ବାନ୍ଧିବାକୁ। ଆଉ ଘୋଡ଼ା ଏମିତି ମାନେ ବନ୍ଧା ହେଉଛି ସାଙ୍ଗମାନେ, ଯାହାର କିଛି ମନସ୍କାମନା ଥବ ତ ସେଥିପାଇଁ ଏମିତି ଘୋଡ଼ା ହାତୀ ବନ୍ଧା ହେଉଛି। ଦେଖନ୍ତୁ, ଦୁଇଟା ଅଛି, ଏଇଟା ଘୋଡ଼ାଟା, ଏଇଟା ହାତୀଟା। ଆଉ ଏଇଟା ମାଆଙ୍କ ପାଖରେ ସିନ୍ଦୁର ଲଗେଇ ପୂଜା ବିଧି କରିଦେଲି। ଆଉ ନେଇକି ଏଇଟା ନା କେଉଁ ଗଛ ମୂଳରେ ଏମିତି ବନ୍ଧା ହେଇଯାଉଛି ହେଲା। ଆଉ ଯେବେ ମାନସିକ ପୁରା ହବ, ସେଇଟା ଆସିକି ଫିଟେଇ ଦେଲେ ହେଇଗଲା।
ସାଙ୍ଗମାନେ, ଯାହା କିଛି ମନରେ ଥିଲା ଆଉ ସେସବୁ ମାଆଙ୍କୁ ମନରେ ବିଚାର କରିକି ମୁଁ ବିରଲି ବାନ୍ଧିଲି ହବିର ମୋର ମିଶିକି। ତାପରେ ଦେଖନ୍ତୁ, ଏଇଟା ପୁରା ଆମର ନାୟକ ପରିବାର, ଆମେ ସବୁ ଫ୍ୟାମିଲି ପୁରା ଯାଇଥିଲୁ ଆଉ ଫଟୋ ସୁଟ୍ ଟିକେ କରୁଥିଲୁ। ଗୋଟେ ଜାଗାକୁ ମିଶିକି ଯାଇଥିଲୁ ତ ଫଟୋ ସୁଟ୍ ଟିକେ କରୁଥିଲୁ ଆଉ।
ମାନେ ମାଆଙ୍କର ପୂଜା ଏବେ ସରିଲା ଆଉ ବହୁତ ଭଲରେ ପୂଜା କଲୁ। ଯୋଉଟା ବି ମନରେ ଥିଲା, ମନରେ ମାଆଙ୍କୁ ଜଣେଇକି ପୁରା ହାଲକା ହେଇଗଲୁ। ଆଉ ଦେଖିବାକୁ ବି ତ ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇବି କହିଥିଲି। ଏବେ ପୂଜା ସରିଲା ପରେ ଆଗା ମୁଁ ବାହାରି ଦେଖେଇବି କହିଥିଲି। କାହିଁ କହିଲେ ଚାରିଆଡ଼େ ଟିକେ ବୁଲିବାକୁ ହବ, ବୁଲି ବୁଲି ଦେଖେଇବି ନା। ଆଉ ଭୋକ ବି ହେଲାଣି ସାଙ୍ଗମାନେ, ସକାଳରୁ କିଛି ଖାଇବାକୁ ନାହିଁ। କେତେ ଜଲ୍ଦି ପୂଜା ହବ, ପିଲାମାନେ ବି ଆମେ ବି ମିଶିକି ସବୁ ଖାଇବୁ କହି। ଏଠି ଭଲ ଭଲ ମୁଢ଼ି ଘୁଗୁନି ସବୁ ଆଇଟମ୍ ଜାଗା ଅଛି। ଆଗରେ ମୁଁ ଆସିଥିଲି ଥିଲା, ଏବେ ଥିବ କି ନାହିଁ। ଦୋକାନ ଯାକ, ଷ୍ଟଲ୍ ଯାକ ବି ବର୍ଷା ପାଇଁ ଲାଗିନି। ବଟ୍ ମୁଁ ଆପଣମାନଙ୍କୁ ବୁଲେଇ ଦେଖଉଛି, ଆପଣମାନେ ଦେଖନ୍ତୁ ହେଲା।
ମନ୍ଦିରଟା ଦେଖେଇଲ ନା ନାଇଁ? ମନ୍ଦିରଟା ପୁରା ଦେଖେଇ ଦିଅ।
ମନ୍ଦିର ଦେଖେଇଲି, ପୁରା ଦେଖେଇଲି ଯେ ଏବେ ଆଉ ଥରେ ଦେଖେଇ ଦଉଛି ସାଙ୍ଗମାନଙ୍କୁ। ଆସ, ଚାଲ।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟା ପ୍ଲେସଟା ନା ବହୁତ ବଡ଼ ଅଛି। ଆଉ ପୂଜା ଲାଗିଲେ ତ ଭିଡ଼ ଦେଖିବାକୁ ପୁରା ମୁଣ୍ଡ ଖରାପ ହେଇଯାଉଛି। ସେଥିପାଇଁ କହି ଖାଲି ଟାଇମରେ ଏମିତି ଆସି ସୁଟ୍ କରି ଦେଖଉଛି। ଆଉ ସାଙ୍ଗମାନେ, ଦେଖୁଛନ୍ତି ନା କେତେ ଛେଳି ପୁରା ଏଇଠି, ପୁରା ଦୁନିଆ ଛେଳି ପୁରା ଗଦା ହେଇଛି।
ଯିଏ ମାନସିକ କରୁଛି, କଟା ହଉନି ଏଠି ହେଲା। ଏଠି ବଳି ଦିଆ ହବନି। ବର୍ଷକୁ ଥରେ ଆଗା ମାର୍ଚ୍ଚ ମାସରେ ଯୋଉ ଚୈତ ବାର ଯୋଉ ପଡୁଛି, ସେତେବେଳେ ବଳି ଦିଆହବ। ଆଉ ଯେତିକି ମାନସିକ କରିଥିବେ ଏମିତି ଛାଡ଼ିଦେବେ ଆଣିକି। ତ ଏ ସବୁ ଯାହା ଗୋଟେ ସହିତ ମା ବଳି ନେବେ, ଏବେ ନବନି କିଛି ବଳି। ତ ସେଥିପାଇଁ ତାଙ୍କଟା ତାଙ୍କେ ଚରୁଛି, ବୁଲୁଛି ଆଉ।
ସାଙ୍ଗମାନେ, ଦେଖୁଛନ୍ତି ନା ଏପଟେ ଦେଖା ଷ୍ଟଲ୍ ଯାକ ଏ ସବୁ ନା କିଛି ବି ନଥିଲା ହେଲା। ଷ୍ଟଲ୍ ଯାକ ପୁରା ମାନେ ଏତେ ଷ୍ଟଲ୍ ନଥିଲା, ଏବେ ଦେଖିବାକୁ ବି ବହୁତ ଷ୍ଟଲ୍ ହେଇଯାଇଛି। ଇଆଡ଼େ ଭିଡ଼ ବି ସେମିତି। ମାନେ ମତେ ତ ଆଜି ଲାଗୁଛି ଯେ ଏତେ ଗହଳି ନାହିଁ କହିକି, ବର୍ଷା କ୍ଲାଇମେଟ୍ ପାଇଁ କହି ଏତେ ଗହଳି ନାହିଁ। ନଥିଲେ ମାଆଙ୍କର ପୀଠ ପୁରା ଗହଳି ରହୁଛି ଯେ କହିବାକୁ ନାହିଁ। ଯାହା ହଉ, ଆଜି ଟିକେ ସୁଟିଂ କରିବାକୁ ତ ମତେ ହେଇଯାଉଛି ଯେ ପାଖରୁ ମୁଁ ଏତେ ଭଲରେ ସୁଟିଂ କଲି, ସେତିକି ଖୁସି ଲାଗିଲା। ଏଇଟା ବି ନୂଆର ବନା ହେଇଛି, ମାନେ ବୋଟିଂ ପାଇଁ କହି ଆପଣମାନଙ୍କୁ ଦେଖଉଛି ରହିତ।
ଏମିତି ଅଛି ଦେଖନ୍ତୁ ମାଆଙ୍କର। ଆଉ ଏପଟେ ରହିଲା ପୁରା ଭ୍ୟୁ। ଆଉ ଆପଣମାନଙ୍କୁ ଦେଖାଉଛି ଯେ ବର୍ଷା ବି କମିଲା, କ୍ଲାଉଡ ବହୁତ ବଢ଼ିଆ ଅଛି, ମେଘଟା ବହୁତ ଭଲ ଲାଗୁଛି। ଆଉ ଏଇଟା ରହିଲା ଆମର ପୁରା ପରିବାର ସମସ୍ତେ ହାଲି
ଆସି ଯା ଦେଖିବା। ଚା ବୋଟଟା ଦେଖନ୍ତୁ ସାଙ୍ଗମାନେ, ବୋଟିଂ ପାଇଁ ମତେ ନାଇଁ କି ସତ କଥା କହୁଛି, ବନ୍ଧଟା ଟିକେ ସାନ ଲାଗିଲା ହେଲା। ବୋଟ ଯାହା କେତେ ବଡ଼ ବଡ଼ ଦେଖନ୍ତୁ। କାରଣ ଦେଖା, ଏଟା ଗୋଟେ ରାଉଣ୍ଡ ମାରିଲା ହେଇଯିବ ମତେ ଲାଗୁଛି ଯାହା ହେଲେ ବି।
ଦିଟା ବୋଟିଂ ଅଛି ଆଉ ପିଲାମାନେ ବୁଲିବା ପାଇଁ ଠିକ ଅଛି। ଆଉ ବନ୍ଧଟା ଏତେ ବଡ଼ ଅଛି, ତାଲାଉ ଯୋଉ କହୁଛନ୍ତି। ଆଉ ମୁଁ ତ ବନ୍ଧ କହିଦଉଛି ଓଡ଼ିଆରେ।
ଗାଁରେ ତ ବନ୍ଧ।
ଆଉ ଭଲ ଲାଗୁଛି, ବଟ୍ ବହୁତ ଡେଭଲପମେଣ୍ଟ ହେଇଯାଇ ସାଙ୍ଗମାନେ। ମନସା ଦେବୀ ମନ୍ଦିର ଯୋଧପୁରରେ ଯୋଉ ଅଛି, ଆଉ ବହୁତ ସୁନ୍ଦର ଭ୍ୟୁ, ବହୁତ ଭଲ ଲାଗୁଛି। ଆଉ ହବି ଦେଖନ୍ତୁ, ବଢ଼ିଆ ବୁଲି ବୁଲି ପଳଉଛି ଆଉ।
ସାଙ୍ଗମାନେ, ସତ କଥା କହୁଛି, ଗାମୁଛା, ହାଫ ପ୍ୟାଣ୍ଟ ଏସବୁ ଆଣିଥିଲେ ପୁରା ଆମ ଗାଁରେ ଯେମିତି ଗାଧେଇବାର ହେଲା, ବନ୍ଧରେ ପାଲିଂ ମାରି ପୁରା ଦେଖେଇଥାନ୍ତି ମୁଁ ଆପଣମାନଙ୍କୁ। ହଉ, ଆଉଥରେ କେତେବେଳୁ ଦେଖେଇ ଆଉ ହେଲା। ତ ଚାଲନ୍ତୁ ଏବେ ଯିବା, କ'ଣ କ'ଣ ସବୁ ସେପଟେ ଆମ ମମି ଆଗେ ରହିଯାଇଛନ୍ତି, ତାଙ୍କେ କ'ଣ କରୁଛନ୍ତି ସବୁ, ତାଙ୍କ ପାଇଁ ତ ନୂଆ ଜାଗା ନା, ତ ଟିକେ ଦେଖୁଛି ଆଉ।
ସେପଟେ ମୁଁ ସୁଟ୍ କରି ଆସିଲା ନା ସାଙ୍ଗମାନେ, ଆଉ ମମି ଆଗେ ବଢ଼ିଆ ଚାକଣାଟି ବନେଇ ଦେଇଥିଲେ। ଆପଣମାନେ ଦେଖନ୍ତୁ, ଏଇଟା ତ ମୁଁ ଚାକଣା ଆଗା କହୁଛି, କାହିଁକି କହିଲେ ବହୁତ ବଢ଼ିଆ ଟେଷ୍ଟ ଥାଉଛି। ଆଉ ମୌସୁମୀ ତ ଉଡା ଉଡ଼ିରେ କେବେ ହେଲେ ପଛୁ ହଟୁନି। ଦେଖନ୍ତୁ, ସେ ଫାଷ୍ଟରେ ଆଗା ଉଡେଇଲା। ଆପଣମାନଙ୍କୁ ଟେଷ୍ଟ ବି ଜଣେଇବ ରହିଥ।
ସାଙ୍ଗମାନେ, ଆଉ ଏଇଟା ନା ଏମିତି ସବୁ ମନ୍ଦିର ସବୁରା ମିଳୁଛି ହେଲା। ଆଉ ଷ୍ଟେସନ ଜାଗାରେ ବି ବହୁତ କମ୍ ମିଳିଥାଉଛି। ଆଉ ମୁଁ ଏମିତି ଆଇଲେ ଏସବୁ ଖଜରା ବୁଲୁଥାଉଛି। ଆଉ ଏଇଟାର ଯଦି ରେସିପି ଦରକାର ଆପଣମାନଙ୍କୁ, ମୁଁ ଲିଙ୍କ ଦେଇଦେବି। ମୁଁ ବି ବନେଇଥିଲି ଘରେ, ଟ୍ରାଏ କରିଥିଲି। ଆଉ ଏଇଟା ଦେଖି ହେଲା ଯାଇ ନିଶ୍ଚୟ। ଆଉ ଏଇଟା ଖାଇବା ବହୁତ ଟେଷ୍ଟି, ଖଟା ଖଟା, ରାଗ ରାଗ, ବହୁତ ଟେଷ୍ଟି। ମାନେ ଚାଟ୍ କହୁଛନ୍ତି ନା, ଜାମର, କାଙ୍କୁଡ଼ିର, ସବୁର ଫ୍ଲେଭର ପୁରା, କଇଠ, କରୁଣା ଆଉ ସେଟା କରମଙ୍ଗା, ଏ ସବୁର ମିଳିଯାଉଛି ଏଇଠି ହେଲା।
ଜାମ।
ବଟ୍ ଆମେ ଜାମର ନେଇଛୁ, ଏଇଟା ବହୁତ ଭଲ ଲାଗୁଛି।
ଆଉ ସାଙ୍ଗମାନେ, ପୂଜାବିଧି ତ ସବୁ ସରିଲା। ଆଉ ବ୍ରେକଫାଷ୍ଟ ମଧ୍ୟ ଆମେ କିଏ ବି କରୁନଥିଲୁ, ମାନେ ବଡ଼ ବଡ଼ ଯିଏ ଥିଲେ। ଆଉ ପିଲାମାନେ ତ ଖାଇ ଦେଇଥିଲେ ସବୁ ଷ୍ଟେସନ ପାଖରେ ଇଡଲି। ତ ଗରମା ଗରମ ଏଇଟା ଦେଖନ୍ତୁ, ଏଇଟା ହେଉଛି ଛିଣ୍ଡା ପରାଠା। ଆପଣମାନଙ୍କୁ ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳିଯିବ, ପୁରା ଫେମସଟା ଏଇଟା। ପରଠାଟା ବହୁତ ବଢ଼ିଆ ବି ଲାଗୁଛି ଖାଇବା ପାଇଁ। ଆଉ ଆମର ପୁରା ପରିବାରଟା ବସିକି ଟିଫିନ୍ କଲୁ। ଆପଣମାନେ ଦେଖନ୍ତୁ, ଆମେ ବେଙ୍ଗଲୀ ଆଇଟମ୍ ସବୁ କ'ଣ କ'ଣ ଖାଇଲୁ ଟିଫିନରେ।
ଆକୁ ପାଇଁ ତ ମୁଁ ଘରରୁ ବନେଇ ନେଇ ପଳେଇ ଆସିଥିଲି ସାଙ୍ଗମାନେ, କାହିଁ କହିଲେ ସିଏ ସବୁ ବାହାରର କିଛି ଖାଉନି। ତ ତା ପାଇଁ ଦେଖନ୍ତୁ, ମୁଁ ସାଧା ଖିଚୁଡ଼ି ବନେଇ ମୁଁ ସକାଳେ ଆଗା ବନେଇ ଘରରୁ ଟିଫିନ୍ ପ୍ୟାକ୍ କରି ଆଣି ଦେଇଥିଲି। ତାକୁ ଖୁଆଇ ଦେଇ ତାପରେ ମୁଁ ଖାଇବି ଆରାମସେ।
ଆଉ ସାଙ୍ଗମାନେ, ଆଉ ମମି ବି ଆରମାନ ବି ଟିଫିନ୍ ଉଠେଇବାକୁ ବସି ପଡ଼ିଲେ। ଆଉ ମମି ନେଲେ ଟିଫିନରେ ଦେଖନ୍ତୁ ମୁଢ଼ି, ଘୁଗୁନି, ଆଳୁ ଚପ୍। ଆଉ ଆରମାନ ନେଲେ ଛିଣ୍ଡା ପରଟା। ଆଉ ଛିଣ୍ଡା ପରଟା ମୋତେ ହେଲେ ଫେଭରେଟ୍ ଖାଇବାକୁ। ଆଉ ମୌସୁମୀ କହିଲା କି ଆଉ ମୋତେ ନାସ୍ତାରେ କିଛି ହେବନି, ଭାତ ମୁଁ ଖାଇବି କହିବା ଯୋଗୁରେ। ଆଉ ସେଇଠି ମଧ୍ୟ ଭେଜ୍ ହୋଟେଲ ଅଛି, ଆପଣମାନେ ଖାଇପାରିବେ। ଆଉ 50 ଟଙ୍କା ଲେଖା ପଡ଼ୁଛି। ଆଉ ଦୁଇ ପ୍ରକାର ସବଜି ଏମିତି ଦେଉଛି, ଆଉ ଡାଲି ଭାତ ଦେଉଛନ୍ତି। ଆଉ ସାଙ୍ଗମାନେ, ମୋ ପୁଅକୁ ଖୁଆଉଥିଲା ମା ନା, ମୋତେ ମନେ ପଡ଼ିଗଲା ଯେ ଗୋଟେ କଥାଟି, ଆଉ ମୋତେ ଖୁଆଇକି ଏମିତି ବଡ଼ କରିଥିଲା, ଏବେ ମୋ ପୁଅକୁ ଖୁଆଇ ବଡ଼ କରିଛି। ଆଉ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଥିଲା ସାଙ୍ଗମାନେ। ଆଉ ମୌସୁମୀର ଦେଖନ୍ତୁ, ଖାଲି ଥାଳିଟା ଅନଉଥିଲା କେତେ ଜଲ୍ଦି ଆସିବ ଆଇଟମ୍ ସବୁ କହି। ଆଉ କ'ଣ କ'ଣ ଭେଜ୍ ଆଇଟମ୍ ସବୁ ହେଇଥିଲା ମୁଁ ତ ଜାଣିନି, ଆପଣମାନେ ଦେଖନ୍ତୁ। ଆଉ ମୌସୁମୀ ତ ଯୋଉ ଉଡା ଉଡେଇବ ଘରେ ଯେମିତି ପଦାରେ ସେମିତି ଦେଖନ୍ତୁ। ଆଉ ତାକୁ ମୁଁ କେବେ ଖାଇବାରେ ସାକ୍ରିଫାଇସ୍ କରିବାର ମୁଁ ଦେଖିନି, ଜଡ଼ା ଦେଲେ ହେଲେ ଉଡେଇଛି ମାତ୍ର। କାହିଁ ମୁଁ ଆଜି ପର୍ଯ୍ୟନ୍ତ ଉଡେଇବାର ଦେଖିଛି। ସାଙ୍ଗମାନେ, ଆଉ ସମସ୍ତର ଖାଇବାର ସରିଲା। ଆଉ ପିଲାମାନଙ୍କୁ ମା ଟିକେ ଟିକେ କରି ଖୁଆଉଛି। ଆଉ ମୌସୁମୀ କୁଆଡ଼େ ଗଲା କହି ଦେଖିଲା ବେଳୁ ବାହାରକୁ ଯାଇକି ଆହୁରି ଖାଉଛି ଆଜ୍ଞା। ତାକୁ ଆଉ ମୁଁ କ'ଣ କହିବି? ମୁଁ ଯାଇ କହିଲି, ଭାତ ଏବେଳାରେ ଚୁଣ୍ଟେଇକି ହେଲେ ତୁ ଆହୁରି ପଦରା ହେଇ ଖାଉଛୁ କହିଲା ବେଳକୁ ମୋତେ କହୁଛି ବହୁତ ବଢ଼ିଆ ଟେଷ୍ଟ ଅଛି। ହଉ, ଟେଷ୍ଟ ଅଛି ତ ତୁ ଖା, ମୁଁ ଆଖୁ ରସ ଗୋଟେ ପିଉଛି। ଆଉ
गन्ने का जूस बड़ा गिलास 20 रुपया। नहीं पियो किसो?
गन्ने का जूस बड़ा ग्लास 30 रुपये।
30 रुपया ना 20 रुपया? गन्ने का जूस। ଗରମରେ ବର୍ଷା କୁଆଡ଼େ ପଳେଇଲା, ଖରା ଭାରି ଗୁମ ଗୁମ ଲାଗିଲାଣି। ପିଇଲେ ଟିକେ ଶାନ୍ତି ଏନର୍ଜି ଆସିବ। ଆଉ
ଖାଇବାର ପିଇବାର ସରିଲା ସାଙ୍ଗମାନେ, ବହୁତ ଟାଇଟ୍ ହେଇଗଲିଣି ଖାଇ ଖାଇ। ସେଟାରେ ଖାଇକି ହାଲିଆ, ଇଆଡ଼େ ଚାଲିକି ଆସିଲୁ ହାଲିଆ। ତ ଏବେ ଯିବି ଷ୍ଟେସନକୁ, ତାପରେ ଡାଇରେକ୍ଟ ଘରକୁ ଯାଇ ଆପଣମାନଙ୍କୁ କହୁଛି। ଆଉ ହାଲିଆ ଲାଗୁଛି, ଏତେ ଗରମ ବି ଲାଗୁଛି।
2 hours later.
ସାଙ୍ଗମାନେ, ଘରକୁ ପଳେଇ ଆସିଲି। ଆଉ ଏତେ ଗରମ, ଗୁମ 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 ପୁରା ଲାଗୁଛି। ସକାଳୁ ଟିକେ ଭଲ ଲାଗୁଥିଲା, ଏବେ ବେଶୀ ଗରମ ପଡ଼ୁଛି। ତ ମୁଁ ଆସିକି ଆଗା ତୁରନ୍ତ ଯାଇକି ବାଥରୁମ୍ରେ ପୁରା ଫ୍ରେଶ୍ ହେଲି, ତାପରେ ଆସିଲି ବ୍ଲଗ୍ ଏଣ୍ଡ କରିବାକୁ। ତ ଫାଇନାଲି ଆପଣମାନଙ୍କୁ ୱେଷ୍ଟ ବେଙ୍ଗଲର ମନିଷା ଦେବୀ ମନ୍ଦିର ଦେଖେଇଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନା ସାଙ୍ଗମାନେ, ତ ନିଶ୍ଚୟ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାକି ତାଙ୍କେ ବି ଦେଖିବେ, ଜାଣିବେ ଯେ ୱେଷ୍ଟ ବେଙ୍ଗଲରେ ଏତେ ବଢ଼ିଆ ଶକ୍ତିପୀଠ ଗୋଟେ ଅଛି କହିକି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଥରେ ପୁଣି ମିଶିବି ଆପଣଙ୍କ ସହିତ ନୂଆ କିଛି ରେସିପି ସହିତ। ଆଉ ଏମିତି ତ ଶାଶୁ ଆଙ୍ଗ ଅଛନ୍ତି, କୁଆଡ଼େ କୁଆଡ଼େ ଟିକେ ଯିବାର ହବ କହିଲେ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ବ୍ଲଗ୍ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ bye bye, thank you for watching friends, good day, bye bye.